ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦ୍ୟା କହିଛନ୍ତି ମଲ୍ଲିକାଙ୍କ ବେକକୁ ଧରିକି, ତତେ ତ ମୁଁ ଆଜି ଜମାରୁ ବି ଛାଡ଼ିବିନି। ତ ମଲ୍ଲିକା ଚିଲେଇଛନ୍ତି ଅଂଶ ଅଂଶ କରିକି, ତ ଆଦ୍ୟା ଠେଲି ଦେଇଛନ୍ତି, ଅଂଶ ତାଙ୍କୁ ଧରି ଦେଇଛନ୍ତି। ଏହାପରେ ଆଦ୍ୟା ଯେମିତି ଅଂଶକୁ ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ମଲ୍ଲିକା ବହୁତ ଖୁସି ହେଇଯାଇଛନ୍ତି। ମଲ୍ଲିକା କହିଛନ୍ତି, ଅଂଶ, ଅଂଶ, ମୋତେ ବଞ୍ଚାଅ, ଆଦ୍ୟା ଦିଦି ତ ପୁରା ପାଗିଳି ହେଇଯାଇଛନ୍ତି। ତମେ ଯଦି ଆଜି ନ ଆସିଥାନ୍ତ ତାହେଲେ ମୋତେ ମାରି ଦେଇଥାନ୍ତେ। ମୋତେ ସ୍ତ୍ରୀ ଲୋକ ପାଖରୁ ବଞ୍ଚାଅ, ମୋତେ ବହୁତ ଡର ଲାଗୁଛି, ପ୍ଲିଜ୍ ଅଂଶ। ତ ଏହାପରେ ଆଦ୍ୟା କହିଛନ୍ତି, ତତେ ତ ମୁଁ ଆଜି। ତ ଅଂଶ କହିଛନ୍ତି, ରହିଯାଅ ଆଦ୍ୟା, ତମେ ପାଗିଳି ହେଇଯାଇଛ ନା କ'ଣ? ଆଦ୍ୟା କହିଛନ୍ତି, ତମେ ମୋତେ କହୁଛ ଅଂଶ ରହିବା ଲାଗି? ତମେ ଜାଣିଛ ଇଏ କ'ଣ କରିଥିଲା? ଆମ ପିଲାମାନଙ୍କର ବାଣରେ ଇଏ ବମ୍ ପୂରେଇଥିଲା, ତମେ ଜାଣିପାରିଛ ତ? ବାରୁଦ ପୂରେଇକି ଯେତେବେଳେ ସେ ବ୍ଲାଷ୍ଟ ହେବ, ଆମ ପିଲାମାନେ ଜଳି ପୋଡ଼ି ମରିଯିବେ, ଏଇଆ ଇଏ ପ୍ଲାନ୍ କରିଥିଲା, ଆଉ ତମେ ମୋତେ କହୁଛ ଚୁପ୍ ହେବା ଲାଗି? ଏହାପରେ ଅଂଶ ଯେମିତି ଆଦ୍ୟାଙ୍କୁ ଦେଖିଛନ୍ତି, ଆଦ୍ୟା କହିଛନ୍ତି, କ'ଣ ହେଲା ଅଂଶ, ତମେ ମୋତେ ଏମିତି କାହିଁକି ଚାହିଁଛ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ସତ କହୁଛି, ଇଏ ମଲ୍ଲିକା, ମଲ୍ଲିକା ଦେଖ, ଇଏ ଯେଉଁ ବ୍ଲେଡ଼୍ ଏଇଠି ପଡ଼ିଛି, ବାରୁଦ ବି ଏଇଠି ପଡ଼ିଛି, ସେ ବାଣ ଭିତରେ ବାରୁଦ ପୂରେଇଥିଲା। ମୁଁ ସତ କହୁଛି, ଅନି ଆନ୍ୟାକୁ ଇଏ ମାରିବାକୁ ଚେଷ୍ଟା କରୁଥିଲା। ଅଂଶ, ଆମ ପିଲାମାନଙ୍କୁ ସେ ମାରିବାକୁ ଚେଷ୍ଟା କରୁଥିଲା। ଏହାପରେ ମଲ୍ଲିକା କାନ୍ଦିକି କହିଛନ୍ତି, ଅଂଶ, ଇଏ କ'ଣ କହୁଛନ୍ତି ଆଦ୍ୟା ଦିଦି? ସିଏ ମୋ ସହିତ କେଉଁ ପ୍ରତିଶୋଧ ନେଉଛନ୍ତି, କେଉଁ ରାଗର? ସେ ଏମିତି କେମିତି କହିପାରୁଛନ୍ତି? ମୁଁ କାହିଁକି ଏମିତି କରିବି? ଏଥିରେ ମୋର କ'ଣ ଅଛି? ଦୁଇଟା ନିରୀହ ଛୋଟ ପିଲାଙ୍କୁ ମୁଁ କାହିଁକି ମାରିବାକୁ ଚେଷ୍ଟା କରିବି ଅଂଶ? କାରଣ କ'ଣ ଅଛି? ତ ଆଦ୍ୟା ରାଗିକି କହିଛନ୍ତି, କାରଣ ମୁଁ କହୁଛି, ରହ ତତେ। କହିକି ଯେମିତି ତା ପାଖକୁ ଆସିଛନ୍ତି, ଅଂଶ କହିଛନ୍ତି ପୁରା ଆଗରେ ଛିଡ଼ା ହେଇକି, ଆଦ୍ୟା। ତ ଆଦ୍ୟା ରହିଯାଇଛନ୍ତି। ଏହାପରେ ଅଂଶ ପୁରା ରାଗି ଯାଇଛନ୍ତି, କହିଛନ୍ତି, ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ ଆଦ୍ୟା? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆଁ, ମୁଁ ଭାବୁଛି ତମର ସ୍ମରଣ ଶକ୍ତି ବୋଧେ ବହୁତ କମ୍, ତମେ ଭୁଲି ଯାଉଛ କାହିଁକି? ଏଠି ସମସ୍ତେ ବାଣ ଫୁଟେଇଥିଲେ, ଚାରିଆଡ଼େ ବାରୁଦ ଖେଳେଇ ହେଇକି ପଡ଼ିଛି, ତ ତମେ କ'ଣ କହିବାକୁ ଚାହୁଁଛ? ତ ଆଦ୍ୟା କହିଛନ୍ତି, ନାଇଁ ଅଂଶ, ନାହିଁ, ଏସବୁ ମଲ୍ଲିକା କରିଛି। ନା ପ୍ଲିଜ୍ ଆଦ୍ୟା, ଆଉ ରହିଲା ବ୍ଲେଡ଼୍ କଥା, ବ୍ଲେଡ଼୍ ମୁଁ ନେଇକି ଆସିଥିଲି, କାରଣ ଡେକୋରେଟ୍ ଚାରିଆଡ଼େ ହେବା ପାଇଁ ଡେକୋରେସନ୍ ମାନଙ୍କୁ ଦରକାର ହେଉଥିଲା ବ୍ଲେଡ଼୍ ତାର କାଟିବା ଲାଗି। ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଏସବୁ ମୁଁ କରିଛି? ମୁଁ କାରଣ ମୁଁ ହିଁ ଆଣିଥିଲି ନା ବ୍ଲେଡ଼୍। ତ ମଲ୍ଲିକା ପଛରେ ରହିକି ବହୁତ ମନେ ମନେ ଖୁସି ହେଇଛନ୍ତି, କହିଛନ୍ତି, ଆରେ ବାଃ, ମୁଁ ତ ଏକଥା କେବେ ଭାବିନଥିଲି। ଏହାପରେ ଆଦ୍ୟା କାନ୍ଦି କାନ୍ଦିକି କହୁଛନ୍ତି, ମୁଁ ସତ କହୁଛି ଅଂଶ, ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି। ଏହାପରେ ଅଂଶ ରାଗିକି କହୁଛନ୍ତି, ଆଦ୍ୟା, ତମ ମନରେ ଏତେ ଘୃଣା, ତମେ ମନରେ ଏତେ ଘୃଣା ଭରି ଯାଇଛ ଯେ ତମେ କ'ଣ କହୁଛ ନିଜେ ବି ସେ କଥା ବୁଝିପାରୁନ। ଆଉ ଘରେ ଯାହା ସବୁ ହେଉଛି, ଯେଉଁ ଅପରାଧ ହେଉଛି, ଯେଉଁ କ୍ଷତି ହେଉଛି, ସବୁକିଛି ତମେ ଏଇ ମଲ୍ଲିକାଙ୍କ ମୁଣ୍ଡରେ ନଦୁଛ। ତମେ ଏତେ ଘୃଣା କରୁଛ, ୟା ଭିତରେ ତମେ ଏତେ ଘୃଣା କରିବା ଶିଖିଗଲଣି। ଏହାପରେ ଯେମିତି କାନ୍ଦିଛନ୍ତି ଆଦ୍ୟା, ତ ଠିକ୍ ସେତିକିବେଳେ ମଲ୍ଲିକା ବାହାନା କରିକି କହିଛନ୍ତି, ଅଂଶ, ଅଂଶ, ମୋତେ ମୋ ବେକ କ'ଣ ହେଇଯାଉଛି, ମୁଁ ଠିକ୍ସେ ନିଶ୍ୱାସ ବି ନେଇପାରୁନି, ମୋତେ ଲାଗୁଛି ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଯିବି। କହିକି ସେ ବେହୋସ ହେଇକି ଯେମିତି ପଡ଼ିଯାଇଛନ୍ତି ଅଂଶଙ୍କ ବାହୁରେ, ଅଂଶ ଧରି ଦେଇଛନ୍ତି। ଆଉ ଆଦ୍ୟା ଏହା ଦେଖିକି ଆଶ୍ଚର୍ଯ୍ୟ। ଏହାପରେ ଆଦ୍ୟା କହିଛନ୍ତି, ଅଂଶ, ମୋ କଥା ଟିକେ। ଅଂଶ କହିଛନ୍ତି, ଚୁପ୍, ଆଉ ପଦେ ବି ନୁହେଁ, ଆଉ ପଦେ ବି ମୁଁ ତମ କଥା ଶୁଣିପାରିବିନି। ଏହାପରେ ମଲ୍ଲିକାକୁ ନେଇକି ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ମଲ୍ଲିକା ପଛକୁ ବୁଲିକି ଆଦ୍ୟାଙ୍କୁ ଯେମିତି କ୍ରିଟିସାଇଜ୍ କରିକି ହସିଛନ୍ତି। ଏହାପରେ ଆଦ୍ୟା କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ମୁଁ ସତ କହୁଛି ଅଂଶ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର। ଏହାପରେ କାନ୍ଦି କାନ୍ଦିକି ଠାକୁରଙ୍କ ପାଖରେ ବସିକି ଆଦ୍ୟା କହୁଛନ୍ତି, ପ୍ରଭୁ, ଏମିତି କାହିଁକି ହେଉଛି? ପ୍ରଭୁ, ମୋ ସହିତ କାହିଁକି ହେଉଛି? ପ୍ରତିଟି ମୁହୂର୍ତ୍ତରେ ଏ ଘରକୁ ବିପଦ ଅଛି। ମଲ୍ଲିକା ଯେପର୍ଯ୍ୟନ୍ତ ଏ ଘରେ ଅଛି, ସେ ଏ ଘରେ ସୁଖ ଶାନ୍ତି କିଛି ବି ନାହିଁ। ମୁଁ ସବୁବେଳେ ଘରର ଖୁସି ହିଁ ଚାହିଁଛି, ଏ ଘରର ମଙ୍ଗଳ ଚାହିଁଛି। ହେଲେ ଏବେ ମଙ୍ଗଳ କେମିତି ହେବ? ସେତେବେଳେ ଘରର ମଙ୍ଗଳ ହେବ ଯେତେବେଳେ ଏ ଘରେ ପ୍ରକୃତ ସତ କ'ଣ ଜାଣିବେ। କିନ୍ତୁ ସବୁ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ସେ ଟାର୍ଗେଟ୍ କରୁଛି, ମୋ ପିଲାମାନଙ୍କ ଉପରେ ବିପଦ ଅଛି। ମୁଁ ଗୋଟେ ମା, ଆଉ ମୁଁ ଜମାରୁ ବି ଏସବୁ ଦେଖିପାରିବିନି। ମୋ ପିଲାମାନଙ୍କ ଅଧିକାର ପାଇଁ, ତାଙ୍କର ଭବିଷ୍ୟତ ପାଇଁ ମୋତେ ନିଜେ ଲଢ଼ିବାକୁ ହେବ, ମୋତେ ନିଶ୍ଚିନ୍ତ କିଛି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।